ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନେ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଆମ ନାଉଗାଁ କ୍ରସ୍ କରିକି ଶିଖରହାଟ ଯିବା ବାଟରେ ରାଇଟ୍ ସାଇଡ଼୍ରେ ଅଲଣା ଗ୍ରାମରେ ପଡ଼ିବ। ତ ଅଲଣା ଲେଖା ହେଇଥିବ, ତ ସେଇଠୁ 2 କିଲୋମିଟର ଭିତରକୁ ଗଲେ ରାଇଟ୍ ସାଇଡ଼୍ରେ ତ ଏଇ ଜଗନ୍ନାଥ ମନ୍ଦିର ପଡ଼ିବ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, କାରୁକାର୍ଯ୍ୟ ଗୁଡ଼ିକ କେତେ ସୁନ୍ଦର। ତ ଆମର ନା ଗାଁ ଗହଳିରେ ବି ଏତେ ସୁନ୍ଦର ସବୁ ମନ୍ଦିର ଅଛି, ଯାହା ଦେଖିଲେ ବି ଆମକୁ ଆଖି ଲାଖିଯିବ। ତ ଆମେ କିନ୍ତୁ ସେ ବିଷୟରେ ଜାଣିନଥାଏ। ତ ଧୀରେ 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 ଏସବୁ ଜିନିଷ ଆମକୁ ଜାଣିବାକୁ ମିଳୁଛି। ତ ଆମେମାନେ ମଧ୍ୟ ସମସ୍ତେ ଯାଇକି ବୁଲନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ସମସ୍ତେ ତ ପୁରୀ ଯାଇପାରିବାନି, ତ ପାଖାପାଖିରେ ଥିବା ମନ୍ଦିରକୁ ଉପଭୋଗ କରିବା ନିହାତି ଜରୁରୀ। ତ ରଜରେ କେମିତି ବାଉଁଶ ଦୋଳିରେ ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ। ଏମାନଙ୍କର ଏମିତି ଦୋଳି ଖେଳିବା, ରଜରେ ଝିଅମାନେ ତ ଫୁଲି ଏନ୍ଜୟ କରୁଛନ୍ତି, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଘରେ ନା ପୁରା ମଜାରୁ ସଜା ବାହାରି ଯାଉଛି। ଆଉ ତଥାପି ତା ଭିତରେ ବି ଆମେ ମଜା କରୁଛୁ। କେମିତି ଦେଖନ୍ତୁ, ଛୁଆମାନେ, ମୋ ପରି କେମିତି ମଜା କରୁଛି ଆଉ ଭାଣିଜୀମାନେ କେମିତି ମଜା କରୁଛନ୍ତି। ଆଉ ସମସ୍ତେ ରଜକୁ ଆସନ୍ତି। ତାପରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଲାଷ୍ଟକୁ ବହୁତ ବଢ଼ିଆ ଜିନିଷ ବି ଦେଖେଇବି। ଆଉ ଦେଖ, ଭାଇ ଭଉଣୀ ସବୁ କେମିତି ମଜା କରୁଛନ୍ତି। ଆଉ ଲାଷ୍ଟକୁ ମଜାଦାର ଭିଡ଼ିଓ ଦେଖେଇବି। ଲୋକମାନେ ପାଲା ଦେଖିବାକୁ କିନ୍ତୁ ପସନ୍ଦ କରନ୍ତିନି, କିନ୍ତୁ ଆମ ଗାଁର ଲୋକମାନେ ଦେଖନ୍ତୁ କେତେ ପାଲା ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼। ଆଗରୁ ବହୁତ ଆସୁଥିଲେ, ଏମିତିକି ତୋଟା ଫୁଲ୍ ହେଇଯାଉଥିଲା, ଆମ୍ବ ତୋଟା। କିନ୍ତୁ ଏବେ ଧୀରେ ଧୀରେ ମୋବାଇଲ ଆଉ ଟିଭି ଦ୍ୱାରା ସବୁ କମିଗଲେଣି। କିନ୍ତୁ ତଥାପି ଯେଉଁ ଲୋକଙ୍କ ପସନ୍ଦ ନା, ସେମାନେ ନିଶ୍ଚୟ ଆସିବେ। ଯେହେତୁ କ୍ରିକେଟ ଖେଳ ଥିଲା, ତ କ୍ରିକେଟ ଖେଳ ସରିବା ପରେ ଦେଖନ୍ତୁ ପିଲା ଲୋକମାନେ କେତେ ମାନେ ପାଲା ଦେଖିବାକୁ ଆସିଛନ୍ତି ଆଉ ଛୁଆମାନେ କେମିତି ରଜରେ ମଜା କରିଛନ୍ତି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ସିଓର ଦେବେ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ନିହାତି ଜରୁରୀ। ତା ଦ୍ୱାରା ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। କିନ୍ତୁ ଯେହେତୁ ରଜ ବେଳେ ମୁଁ ଭିଡ଼ିଓ ରେକର୍ଡ଼ିଂ ବେଶୀ କରିପାରିନଥିଲି। ଆଉ ଦେଖନ୍ତୁ, ଛୁଆମାନେ କେମିତି ମଜା କରୁଛନ୍ତି। ଏଇଟା ଥିଲା ପହିଲି ରଜ ଦିନର ସନ୍ଧ୍ୟାବେଳର ଭିଡ଼ିଓ। ତ ଦେଖନ୍ତୁ, ଆଉ ଗାଁରେ ବି ଛୋଟ ଛୋଟ ଦୋକାନ ବି ପକେଇଛନ୍ତି, ସବୁ ସ୍ନାକ୍ସ ଦୋକାନ। ଆଉ ପିଲାମାନେ ତ ଆଉ ଘରେ କହୁଛନ୍ତି ରହିବେନି। ତ ଏଇଟା ହେଉଛି ଆମ ଆମ୍ବ ତୋଟାରେ, ଗାଁରେ ଥିବା ଆମ୍ବ ତୋଟା। ଦେଖନ୍ତୁ, ଆମ୍ବ ତୋଟାରେ ଆମ ଆମ୍ବ ଗଛ ମୂଳେ, ଏଇଟା ଆମର ଜେଜେ ଅମଳରୁ ଏଇ ପାଲା ମଣ୍ଡପଟା ଅଛି। ତ ସେବେଠୁ ବି ଜେଜେ ଶ୍ୱଶୁର ହେରିକା ଯେତେବେଳେ ଥିଲେ, ତ ସେବେଠୁ ବି ଏଇଟା ମାନେ ଏଇ ପାଲାଟା ହେଇ ଆସୁଛି। ସମସ୍ତେ ଗାଁ ପାଖର ଅନ୍ୟ ଗାଁର ଲୋକମାନେ ଆସନ୍ତି, ନୂଆ ଗାଁ ଆଉ ଭାତପଡ଼ା, ଅଲଣାହାଟ, ନହଡ଼ପଡ଼ା, ଏମିତି ବହୁତ ଆଡ଼ୁ ବି ଲୋକ ଆସନ୍ତି ଏଠି ଦେଖିବା ପାଇଁ ପାଖାପାଖି ଅଞ୍ଚଳରୁ। କିନ୍ତୁ ଧୀରେ ଧୀରେ ତ ଏ ପାଲା ପ୍ରତି ଆକୃଷ୍ଟ ସମସ୍ତଙ୍କର କମିଗଲାଣି। ଆଉ ଖାଲି ଅନୁଷ୍ଠାନ ବଞ୍ଚାଇବା ପାଇଁ ଯେଉଁମାନଙ୍କ ଇଣ୍ଟରେଷ୍ଟ, ତ ସେଇମାନେ ହିଁ ଆସନ୍ତି ପାଲା ଦେଖିବାକୁ। ଦେଖନ୍ତୁ, ଆମର ସତ୍ୟନାରାୟଣ ପୂଜା ଆରମ୍ଭ ହେଲା। ଆଉ ପବନ ବି ବହୁତ ହେଉଥିଲା, ବର୍ଷା ପବନ ସେଦିନ ସନ୍ଧ୍ୟାବେଳେ ବହୁତ ଆସିଲା। ତଥାପି ବି ଆମେ ଏସବୁ ପୂଜା କରାଯାଇଥିଲା। ଆଉ ବର୍ଷା କିନ୍ତୁ ହେଉନି, କିନ୍ତୁ ସନ୍ଧ୍ୟାବେଳେ ସବୁବେଳେ ପାଲା ଆରମ୍ଭ ବେଳକୁ ଏମିତି ପୁରା ଆସିଭରି କାଳବୈଶାଖୀ ଟାଇପ୍ର। ଦେଖନ୍ତୁ, ତ ଏଇଟା ହେଉଛି ପାଲା ମଣ୍ଡପ, ସେଇଟା ହେଉଛି ପୂଜା ମଣ୍ଡପ। ତ ପୂଜା ମଣ୍ଡପରେ ପୂଜା ଚାଲିଛି। ତାପରେ 3 ରାତି ପାଲା ହୁଏ। ଆଗରୁ ବାଦି ପାଲା ହେଉଥିଲା ଆଉ ଦୁଇ ପଞ୍ଝା ଆସୁଥିଲେ ପାଲା, କିନ୍ତୁ ଧୀରେ ଧୀରେ ଲୋକ ସଂଖ୍ୟା କମିବା ଗୋଟେ କାରଣ ବି କରୋନା। ତ କରୋନା ବେଳେ ବି ଖାଲି ପୂଜା କରାଯାଉଥିଲା। ଦେଖନ୍ତୁ, ପୂଜା ଚାଲିଛି, ତାପରେ ପାଲା ଆରମ୍ଭ ହେବ। ଆପଣମାନେ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏଇ ଭିଡ଼ିଓରେ ଆମ ଗାଁରେ ଆମେ କେମିତି ସବୁ ରଜ ପାଳିଥିଲୁ। ଏହି ପାଲା ଅନୁଷ୍ଠାନଟି ଦୀର୍ଘ 62 ବର୍ଷ ହେବ ଆମ ଗାଁରେ ପାଳନ କରାଯାଉଛି। କେବଳ କରୋନା ଟାଇମ୍ ଆଗରୁ ବାଦି ପାଲା କରାଯାଉଥିଲା, କିନ୍ତୁ ଏବେ କରୋନା ପାଇଁ ଏବେ 2 ବର୍ଷ ହେବ ବନ୍ଦ ହୋଇଯାଇଥିଲା। ତ ଏଇ ବର୍ଷ ଗୋଟିଏ ପାଲା ବାଲା ଆସିଛନ୍ତି, ସେ ହେଉଛନ୍ତି ଗାୟକ ମହାଶୟ ହେଉଛନ୍ତି ସୁଭାଷ ସେନାପତି ସାର୍। ସେ ଜଣେ ହାଇସ୍କୁଲ ଟିଚର୍। ତ କେଉଁ ଜାଗାର ଟିକେ ମୁଁ ଜାଣିନି, କହିପାରିବିନି, କିନ୍ତୁ ତାଙ୍କ ନାଁ ହେଉଛି ସୁଭାଷ ସେନାପତି। ସେ ଜଣେ ହାଇସ୍କୁଲ ଟିଚର୍। ସେ ଭଲ ପାଲା କରନ୍ତି। ଆଉ ଆଗରୁ ବି 40 ବର୍ଷ ପୂର୍ବେ ସେ ବି ଏହି ମଣ୍ଡପରେ ଆସି କରିଥିଲେ। ତ ଦେଖନ୍ତୁ, ଏଇଟା ହେଉଛି ଗାଁ ଦୋକାନ ଆମ। ତ ଏଠି ଛୁଆମାନେ ନା ଆଉ ଜମା ଛାଡ଼ୁନାହାନ୍ତି। ଏଇଟା ହିଁ ଆମ୍ବ ତୋଟା। ପାଲା ପାଇଁ ଚାରିଆଡ଼ ହିଁ ସଫା ସୁଫି ସବୁ ହେଇଯାଇଛି। ଦେଖନ୍ତୁ, ଛୁଆମାନଙ୍କର ତ ପୁରା ମଜା। ଇଏ ପ୍ରତିବର୍ଷ ଆମ ଗାଁର ଗୋଟିଏ ଅନୁଷ୍ଠାନ, ସବୁବେଳେ ସବୁ ବର୍ଷ ହିଁ ପାଳନ କରାଯାଏ। ଦେଖନ୍ତୁ, ଛୁଆମାନେ ପୁରା ମଜା।
ଲକ୍ଷୀ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ଆରେ ନୀଲକ, ଏଇଟା କଣ କି ପ୍ରକାର ନାଚ ହଉଛି? ହସିଲୁ କାହିଁକି?
ଆପଣ ଡ୍ୟାନ୍ସ
ତୋର ତ ଗଭୀର ଜ୍ଞାନ, ମୋର କୋଉଠି ଯେ ଜ୍ଞାନ ଆସିବ? ତୁ ଏମିତି ଦୌଡୁଛୁ କାହିଁକି?
ଡ୍ୟାନ୍ସ ପୁରା କମ୍ଫର୍ଟ ଡ୍ୟାନ୍ସ।
ଏଇଟା କି ଡ୍ୟାନ୍ସ?
ଏଇଟା ହଉଛି ଡିମ୍ ଡ୍ୟାନ୍ସ।
ଆରେ, ଏତେ ନାଚ ଦେଖିଛି, ଡିମ୍ ଡ୍ୟାନ୍ସ ତ କୋଉଠି ନାହିଁ।
ଆପଣ ଦେଖିଥିବେ, ମନେ ପଡୁନି।
ମନେ ପକେଇଲୁ।
ଟିଭି ଦେଖନ୍ତି?
ହଁ, ବେଳେ ବେଳେ ଦେଖେ।
ହାଇ ଭୋଲ୍ଟେଜ ହବ, ଆପଣ ଟିଭିର ସୁଇଚ ଅନ୍ କରିବେ।
କଣ ହବ?
ଦେଖିବେ, ଟିଭିରେ ପୁରା ଖାଡ଼େଙ୍ଗା ନାଚ ହଉଥିବ। ହଉଥିବ ନା?
ହବ।
ଆପଣ ଟିଭି କି ଚାହିଁବେ, ଭୋଲ୍ଟେଜ ଲୋ ହେଇଯିବ।
Low voltage.
Non stabiliser.
Stabiliser ନାହିଁ।
ଆରମ୍ଭ ହେଇଯିବ, ଟିଭିରେ ଦେଖିବ ପୁରା ଡିମ୍ ଡ୍ୟାନ୍ସ।
ଲୋ ଭୋଲ୍ଟେଜରେ ଟିଭି ପରଦାର ଚିତ୍ରପଟ ଗୁଡାକ ଦୋହଲେ। ଆରେ, ତୁ ଏମିତି ଦୋହଲୁଛୁ କାହିଁକି?
ସିଏ ତ ନାଚୁଛି, ମୁଁ ତା ସାଙ୍ଗରେ ହାଇ ଭୋଲ୍ଟେଜ ନାଚିବାକୁ ଚେଷ୍ଟା କରୁଛି।
ଅସୁବିଧା କଣ ହଉଛି?
ଆପଣ ଠିକ ମୋ ସାମ୍ନାରେ ପଡ଼ିଲା, ମୋ ଭୋଲ୍ଟେଜଟା ଡିମ୍ ହେଇଯିବ।
ଓ, ସେଇଥିପାଇଁ ଦୋହଲୁଛୁ। ତୋର ଭୟ ଅଛି। ହଁ।
ହେ ଭରା ଯୌବନ ମୋର।
ସୁନ୍ଦରୀ ସୁନ୍ଦରୀ, ଏଇଟା ମୁଁ ସୁନ୍ଦରୀ। ମୁଁ କିଏ? ମୁଁ କିଏ ଧନ? ମୁଁ କିଏ କହ ଟିକେ, ମୁଁ କିଏ ଲୋ? ମୋ ନାଁ ଜାଣିଛୁ? କଣ କହୁଛୁ? ପିଙ୍କି ମାଇଁ ଘରକୁ ଯିବୁ? ଯିବ ମୋର ଏଠି ଏ ଖୁଡ଼ି, ମୋର ଏଡ଼ିଟେ ବୋଲି ତମେ ହଉନି, ତୁ ପିଙ୍କି ମାଇଁ ଘରକୁ ଯିବୁ? ଭାଣିଛି କି ତୋ ଭଣଜାକୁ ତମେ କହିବା କଥା। ଏଁ, ଆଉ ମୋର କଣ ହଉନି ତମେ? ହଉ। ଆଉ ଗୋଟେ ଅଛି, କୁଆଡ଼େ ପଳେଇଲେଣି। କହିନୁ ନା? ହେଲା, କଣ କରିବା ଏବେ ତାହେଲେ? ପନିଶମେଣ୍ଟ ଆଉ ଟିକେ କହିଦେବୁ। ଆଉ ଏବେ ହାଇ କହିଦେ। ହାଇ। ମୁଁ କୁନମୁନ କିଏ? ମୁଁ କୁନମୁନ, ରଜ ବୁଲିବାକୁ ଆସିଛି ମାମୁଁ ଘର। ଯାଅ। ରଜରେ ଆଉ ଟୋଟାଲ ଘରେ ବସିବାର ନାହିଁ, ପୁରା ଏନ୍ଜୟ ହେଉଛି ଫୁଲି। ଆଉ ଇଏ ତମ ଦିଟା ବଡିଗାର୍ଡ, ବଡିଗାର୍ଡ କଣ ଛାଡ଼ି ଦେଇକି ପଳେଇଲେଣି ତମକୁ ବା? ହଁ, ଗଲେ ମାଉ ନାନୀ। ହଉ, ହାପି।
ରଜ ଆଉ ପୁଚି ପୁଚି ଦେଖି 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 ଦେଖି। ହଁ। ହେଲେ ପୁଚି ପୁଚି ଏମିତି କଣ ଏମିତି ଏମିତି। ପୁଚକି ପୁଚକି। ଏ ବାଡ଼ାରେ ବାଡ଼ାରେ ବାଡ଼ାରେ। ଲାଗିଲେ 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 ଲାଗିଲେ। ଏ ଡରା ଡରା, ଛେଳି ଡରଉଛି, ଛେଳି ଡରଉଛି।
ଥକା ମନ ଚାଲ ଯିବା, ଚାଲ ଚଟା ନୟନ ତେଣୁ ଚିର ଦରଦରେ ଆଉ ଥରେ କରେ ହରିବ ହରି ସଙ୍ଗେ ଥିବ କର।
ଜୟ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା ଯାଇଛି। ଗୋଟିଏ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ। ଉଠ ହେ ମଣିମା, ଉଠ ଉଠ ହେ, ଖରା ପଡ଼ିଲାଣି ଟାଇ ଟାଇ। ହେ ମଣିମା, ଆଜି କଣ ନିଦ ଭାଙ୍ଗିବ? ଆରେ ସିଂହ ଦୁଆରେ ଖରା ଟାଇଁ ଟାଇଁ ଓ ଯିବ ନାହିଁ ଛାମୁ।
ନା।
ବଲ୍ଲଭ ଭଗବାନ।
ବଡ ଇଏ ଗୋଟେ ବଡ ଘୋଡା ସବୁ ଦୌଡ଼ିକି ଆସନ୍ତି ପାଲା ଦେଖିବେ ବୋଲି। ଇଏ ହୀରାକୁଦରୁ ଆଇଛନ୍ତି।
କର ନାହିଁ ପ୍ରଭୁ ପସର ଅମୃତ।
ଭେରାଇଟି ଅଛି।
ହାତେ ମରା ବଜାରେ ଢୋଲକିଆ ନାଚିବି ତିନିକି ଛାୟା, ନାଚିବି ମୁଁ ତାକ ଦେଇ ତାକ ଦେଇ ତାଳେ ସହର।
ଆଜ୍ଞା ଜଗୁ ଭାଇ, ଆସନ୍ତୁ, ଆପଣ କାମ ସରିଯାଉ ଆପଣ।
ହେ।